ଆଜି ଆମ ଓଡ଼ିଶାର ଶାସନ ବ୍ୟବସ୍ଥା ଏମିତି ହେଇଯାଇଛି, ଜଣେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ହେଲେ ତା ଜୀବନ ଦେବାକୁ ପଡ଼ିବ। ବାଲିଅନ୍ତା କେସ୍ର ସଠିକ୍ ଯାଞ୍ଚ ସରିନି, ଏବେ ଆମ ଓଡ଼ିଶାର ନୟାଗଡ଼ରେ ଏମିତି ଏକ ଛାତି ଧରା ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ କହିବେ ଇଏ କେମିତି ହେଉଛି ଆମ ଓଡ଼ିଶାରେ। ଦୁଇ ସାଙ୍ଗ ମିଶିକି ଖଣି ମାଫିଆଙ୍କ ବିଷୟରେ ପୋଲିସକୁ ଜଣେଇଥିଲେ। ପୋଲିସ ତ ଆସିଲାନି, ଆସିଥିଲେ ଖଣି ମାଫିଆଙ୍କର ଗୁଣ୍ଡା। ଜଣେ ସାଙ୍ଗ ଜୀବନ ବିକଳରେ ଲୁଚେଇ ପଳେଇଥିଲେ, ଆଉ ଜଣେ ସାଙ୍ଗକୁ ଗୋଡ଼େଇ ଗୋଡ଼େଇ 50 ଥର ଛୁରୀରେ ହାଣିଥିଲେ। ଆଉ ଏତିକିରେ ସେମାନେ ଶାନ୍ତି ହେଇନଥିଲେ ଆଜ୍ଞା, ତାଙ୍କ ଦୁଇ ହାତକୁ କାଟି ଫିଙ୍ଗି ଦେଇଥିଲେ। ସେ ଖଣି ମାଫିଆଙ୍କ ବିଷୟରେ ପୋଲିସକୁ ଜଣେଇଥିଲେ, ସେଥିପାଇଁ ସେ ତାଙ୍କ ଜୀବନ ଦେଇ ଦେଇଥିଲେ। ଅନ୍ୟାୟ ବିରୋଧରେ ଲଢ଼େଇ କରି କରି କିଏ ତା ସ୍ୱାମୀକୁ ହରଉଛି ତ କିଏ ତା ପୁଅକୁ ହରଉଛି, ଆଉ କିଏ ଭାଇକି ହରଉଛି ତ କିଏ ତା ବାପାକୁ ବି ହରଉଛି। କିନ୍ତୁ ଆମ ସରକାର ଏଠି ଆରାମସେ ଶୋଇଛନ୍ତି ଆଉ ପୁରା ଓଡ଼ିଶାର ମଜା ନେଉଛନ୍ତି। ମରିଗଲା ପରେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁକୁ ଚୁପ୍ କରୁଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ସରକାର, ଇଏ ହେଉଛି ଆମ ପରିବର୍ତ୍ତନ। ଯଦି ଆମେ ଅନ୍ୟାୟ ବିରୋଧରେ ଲଢ଼େଇ କରୁଛୁ, ତାହେଲେ ଆମକୁ ଆମ ଜୀବନ ଦେବାକୁ ପଡ଼ୁଛି। ଯଦି ଆମେ ଅନ୍ୟାୟ ବିରୋଧରେ ସୋସିଆଲ ମିଡ଼ିଆରେ କିଛି କହୁଛୁ, ତାହେଲେ ଆମ ଆଇଡ଼ିକୁ ବ୍ୟାନ୍ କରୁଛନ୍ତି, ନହେଲେ ଆମ ଉପରେ ମାନହାନି କେସ୍। କ'ଣ ଏଇଟା ହେଉଛି ଆମ ଓଡ଼ିଶାର ପରିବର୍ତ୍ତନ? କ'ଣ ଏଇଥିପାଇଁ ଆମେ ଏମାନଙ୍କୁ ଭୋଟ ଦେଇଥିଲୁ? ମୁଁ ଆଶା କରିବି ଆମ ଓଡ଼ିଶାର ଶାସନ ବ୍ୟବସ୍ଥା ବହୁତ ଜଲ୍ଦି ଠିକ୍ ହେବ। 24 ବର୍ଷର ଯାହା ହେଇନଥିଲା, ଏମାନେ 2 ବର୍ଷରେ କରି ଦେଖିଛନ୍ତି। ଧନ୍ୟ ତୁମ ସରକାର ଆଉ ଧନ୍ୟ ତୁମ ଶାସନ। ଜୟ ଜଗନ୍ନାଥ।